ମଙ୍ଗଳବାର ଦିନ ପୁରୀ ଆଶ୍ବସ୍ତି ଫାଉଂଡେସନ ଟ୍ରଷ୍ଟ ମଙ୍ଗଳାଘାଟ ଠାରେ ପିତୃ ମାତୃ ପୂଜନ ଦିବସ ପାଳନ କରାଯାଇଛି। ଏହି ଅବସରରେ ପିତୃ ମାତୃ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନ କରାଯିବା ସହ ପୁଲବାମାରେ ସହିଦ ହୋଇଥିବା ଯବାନ ଅମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଅବସରରେ ରାଜ୍ୟ ବି.ଜେ.ଡି. ଯୁବ ଦଳର ଉପସଭାପତି ତଥା ପୁରୀ ଜିଲ୍ଲା ମୋ ପରିବାର ବିଭାଗର ସଂଯୋଜକ ସୁଭାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପୁରୀ ତହସିଲଦାର ଖିରୋଦ କୁମାର ବେହେରା ନିଜ ବକ୍ତୃତା ଉପସ୍ଥାପନା କରିଥିଲେ। ସମ୍ମାନିତ ଅତିଥି ଭାବେ ରାମଚନ୍ଦ୍ର ପ୍ରତିହାରୀ, ଭଗବାନ ପଢ଼ିଆରୀ, ଶଙ୍କର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ମିତା ପଣ୍ଡା ଏବଂ ବୃଦ୍ଧାଶ୍ରମରେ ଥିବା ସମସ୍ତ ଅନ୍ତେବାସୀ, ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ପିତାମାତାଙ୍କୁ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଧନା ଜଣାଇଥିଲେ। ସଭାପତି ଦୀପକ ପଣ୍ଡାଙ୍କ ଦ୍ୱାରା ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ଉକ୍ତ ସଭାରେ ପୂଜା ପ୍ରିୟଦର୍ଶିନୀ, ସଂଘମିତ୍ରା ପଣ୍ଡା, ମୋନାଲିସା ଶ୍ରୀଚନ୍ଦନ, କୁମକୁମ ମିଶ୍ର ଏବଂ ସ୍ନେହା ବିଶ୍ୱାଳଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯିବା ସହ ଅନୁଷ୍ଠାନର କୁନି କଳାକାର ସମୃଦ୍ଧି ପଣ୍ଡାଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଉକ୍ତ ସଭାରେ ରାଜେଶ ତ୍ରିପାଠୀ ଏବଂ ଅନ୍ତେବାସୀ ମମତାମୟୀ ପଣ୍ଡାଙ୍କ ଦ୍ୱାରା କବିତା ମାଧ୍ୟମରେ ମାତାପିତାଙ୍କ ମହତ୍ତ୍ୱ ଏବଂ ସହିଦମାନଙ୍କ ପରିବାରର ଜୀବନୀକୁ ଖୁବ୍ ସୁନ୍ଦର ଭାବେ ବ୍ୟାଖ୍ୟା କରାଯାଇଥିଲା। ଏହି ଅବସରରେ ସୁରେନ୍ଦ୍ର ମହାପାତ୍ର, କିଷାନ ଓଝା, ଆଶୁତୋଷ ମିଶ୍ର, ରାଧାକାନ୍ତ ଦାସ, କମଳିନୀ ମହାପାତ୍ର ଏବଂ ଅନ୍ୟ ସମସ୍ତ ସଦସ୍ୟ ସଦସ୍ୟାମାନେ ମିଶି କାର୍ଯ୍ୟକ୍ରମକୁ ଖୁବ୍ ସୁନ୍ଦର ଭାବେ ପରିଚାଳନା କରାଇଥିଲେ। ପିତାମାତାଙ୍କୁ ଯଥେଷ୍ଟ ସମୟ ଦେବା ପାଇଁ ପ୍ରତିଶ୍ରୁତି ଦେଇ ରାଜଶ୍ରୀ କହଁର କାର୍ଯ୍ୟକ୍ରମର ସମସ୍ତ ଭାରକୁ ବହନ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।